Hi friend, good morning, welcome to Anupama blog. ଏବେ ଆମେ ଯାଉଛୁ କୁଆଡ଼େ ଦେଖନ୍ତୁ, ପୁରା ବାହାରିକି ସାର୍ ପୁରା ରେଡ଼ି, ଆମ ମ୍ୟାଡ଼ାମ୍ ବି ଏଠି ବାହାରିକି ରେଡ଼ି। ଏବେ ଆମେ ଯାଉଛୁ ଆଉ ପିଲାମାନେ ତଳକୁ ଗଲେନି, ଏବେ ଆମେ ଚାବି ଦେଇକି ଯାଉଛୁ। ସାର୍ ପୁରା ଖୁସିରେ। ଆଉ କାଲି ତ ନ୍ୟୁ ଇୟର୍, ଦେଖାଯାଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଦେଖାଯାଉ କ'ଣ ହେଉଛି। ସରିଲା, ଆଜି ଖାଇନି, ପେଟ ପୁରା ଭୋକରେ ଯାହା ଲାଗିଲାନି। ସାର୍ କହୁଥିଲେ ଆମକୁ 7:30ରେ ବାହାରିକି ରେଡ଼ି ହେବା ପାଇଁ, ତ ଲେଟ୍ ହେଇଗଲା। ସେଥିପାଇଁ ଆମେ ଯାଉଛୁ, କିଛି ଖାଇନି, ବାଟରେ କିଛି ଟିଫିନ୍ କରିନେବୁ, ତାପରେ ଆମେ ଯିବୁ।
ଭାଇ।
ଦେଖନ୍ତୁ ସାର୍ ତାଙ୍କର ସେ କେମିତି ଭର୍ତ୍ତି କରୁଛନ୍ତି, ମାନେ ପିନ୍ଧିକି ଯାଉଛନ୍ତି ଯାହା ପୁଣି ନେଇକି ଯାଉଛନ୍ତି। ମାନେ ଆମେ କେତେ ଦିନ ରହିବୁ ଆଜି ମୋତେ ଜଣା ନାହିଁ।
ଏଇ ମୁଁ ଏ ଲାଷ୍ଟ ଭାଇ ଭାଇ।
2 ଡେ।
ଭାଇ, ଲାଷ୍ଟ ମତେ ଜୋତା ବୋହିବାକୁ କହୁଛ।
3 ଡେ ହେଇପାରେ।
ମୋର ଅବସ୍ଥା କଣ ଏମିତି ଜୋତା ବୋହିବାର? ହଁ, ମତେ କଣ ଜୋତା ବୋହିବାକୁ କହୁଛ? ତମେ ଧର, ମୁଁ ଧରିପାରିବିନି।
ଆରେ ଶାଢ଼ୀ ହେଇଛୁ ମାନେ ଜିଜୁର ସବୁ କିଛି
ଭଗବାନ, ଦିଦି ଆଉ ଗୋଟେ ମଜା କଥା ଏଇନା ବାହାରିଲା। ଏଇ ଏଟା ଆଣିଲ କାହିଁକି? ତା ଦୁଇଟା ତ ହେଇଯାଇଥାନ୍ତା, ଆଉ ଗୋଟେ ଆଣିଲ କଣ ପାଇଁ?
ଚାଲ ମ୍ୟାଡ଼ାମ।
ତୁ ଏଟା ତୁ କରୁଛୁ ନା? ତୁ ଦିଦି ମାରିଦବ ମତେ। ମୋ ବ୍ୟାଗଟା କାହିଁକି?
ଆମେ ଏବେ ଯାଉଛୁ, ଚାଲ ଯିବା।
ମୁଁ ଛାଡ଼ିକି ଯାଉନି, ଏଟା ଧରିକି ଯାଇଥାନ୍ତା।
ଆମେ ଏବେ ସବୁ ବାହାରିଛୁ, ଗାଡ଼ିରେ ବସିଛୁ, ଯାଉଛୁ। ସମସ୍ତେ ଗାଡ଼ିରେ ପୁରା ଫିଲଅପ୍।
ସେଇଠି ବାପା ଯାଇକି ତମର ଡେଲି ପଳଉଛନ୍ତି ସେଇଠି।
ଆଉ ସାର୍ ଆମର ଗାଡ଼ି ଚଲାଉଛନ୍ତି। ଏବେ ଆମେ ଯାଉଛୁ।
ନାଇଁଲା।
ଏପଟେ ପଳେଇବା। ଆଉ ଖାଇବା କୋଉଠି କଣ? ଜୋରେ ଲାଗିଲାନି, ଆଉ ରହିହବନି। କ'ଣ କହୁଛ? ଗାଡ଼ି କୋଉଠି ଟିକେ ଠିଆ କରିବ ନା ନାଇଁ? ହଁ, କ'ଣ କହୁଛ? ଗାଡ଼ି କୋଉଠି ଠିଆ କରିବ ଖାଇବା?
ମମି, ମତେ ଭୋକରେ ମୋ ପେଟ ବଥା ହେଲାଣି।
ଦେଖାଯାଉ କୋଉଠି ଖାଇବା, କ'ଣ କରିବା। ବହୁତ ଜୋର ଭୋକ ହେଲାଣି।
ଜିନିଷ ଆଣିଛି।
ଆଉ ଯାଉଛୁ।
ଖାଇବ ଗୋଟେ ଜିନିଷ ଏଇଟା।
ଇଏ ମୋତେ ଅଣା କୋଳି ମଧ୍ୟ ଆଣିକି ଦଉଛି। ଅଣା କୋଳି ଖାଇଲେ ଭୋକ ଲାଗିବନି। କଷା ପୁରା ମାମା, ଖାଇ ହବନି ଏବା, କିଛି ଖାଇନି ନା, ଖାଇ ହବନି। ଇଏ ହେଉଛି ଆମେ ଚଣ୍ଡିଖୋଲ ଏବେ ପହଞ୍ଚିଲୁ। ଇଏ ହେଉଛି ଚଣ୍ଡିଖୋଲ, ଟ୍ରାଫିକରେ ଅଛୁ ଆମେ। ଏପଟେ ଛାଡ଼ି ନାହାନ୍ତି ନା। ଚାଲ, ଏବେ ଦେଖ କୋଉଠି ଖାଇବା।
ଆରେ ସେପଟେ।
ଭୋକ ଜୋରେ, ଆଉ ରହି ହଉନି ସମ୍ଭାଳିକି। ଏଠି ଆମେ ଆସିଛୁ ଏବେ, ସବୁଆଡ଼େ ଦେଖିଲୁ, କିଛି ନାହିଁ, ସବୁ ସରିଯାଇଛି। ଟାଇମ୍ 11:30 ହେଲାନି। ତ ଏଠି ଆସିକି ଆମେ ପହଞ୍ଚିଛୁ, ଏବେ ଆମେ ଖାଇବୁ। ବରା ଗରମ ପଡ଼ିଛି, ବରା ବାହାରିଲେ ଆମେ ଖାଇବୁ, ନେଇକି ଯିବି ଗାଡ଼ିରେ, ଖାଇଦେବି।
ବରା ନେଇଛୁ।
ମାନେ ଯୋଉଠି ମିଳୁଛି ସିଏ ଖାଇ କହୁଛୁ, ଖାଇଦେଇକି ଆମେ ପଳେଇବା। ମାନେ ସେ ଥଣ୍ଡା ଜିନିଷ ହଉ, ଯାହା ବି ହଉ, ଯୋଉଠି ଯାହା ମିଳୁଛି ଖାଇଦେଇକି ପଳେଇବା କହୁଛନ୍ତି। କିନ୍ତୁ ମୁଁ ଟିକେ ପସନ୍ଦ କରୁନି, ସେଥିପାଇଁ ମୁଁ ଦେଖୁଛି କେଉଁଠି ଟିକେ ଗରମ ଜିନିଷ ମିଳିବ ଖାଇବା ପାଇଁ। ସେ କଦଳୀ ଦୋକାନ ଆସୁଛନ୍ତି କଦଳୀ ଦେବା ପାଇଁ। ମାନେ ଖାଇବାର ତାଙ୍କର ଇଏ ନାହିଁ। କଦଳୀ ନେଇ କ'ଣ କରିବ?
ଭାଇ, କଦଳୀ ନେଇକି ଖାଇବ? ଏ କଦଳୀ କଣ ଖାଇବ?
କଦଳୀ ନେଇକି ଯିବେ ସାର୍, ଖାଇବେ ଗାଡ଼ିରେ।
ଖାଏନି କଦଳୀ, ପସନ୍ଦ କରେନି ମୁଁ।
ମୁଁ ବି ଖାଇବି ନା, ତମ ଶାଢ଼ୀ ଭେଟି ଖାଇବ ପରେ।
ନା ନା, ମୁଁ ଖାଏନି, ମତେ ଭଲ ଲାଗେନି କଦଳୀ।
ତମେ ଖାଇବ, ମୁଁ ତ ଖାଇବିନି ଥଣ୍ଡା। ଇଏ ଚା ପିଇବି ମୁଁ। ଏବେ ଯିବା ଗରମ ବରା ଖାଇବା ଦିଅ, ଚାଲ। ସେ ଖାଉଛନ୍ତି ପିଲାମାନେ ଦହିବରା। ମୁଁ ଖାଇଥିଲେ ଦହିବରା ଆଗରେ କଟକରେ ଖାଇଥାନ୍ତି, ତଥାପି ଦେଖିବା ଖାଇବା କଟକରେ ଦହିବରା ଟିକେ ଯିବା। ଚାହା ପିଇବି ଭାବୁଥିଲି, ଟାଟା ଗୋଲ୍ଡ ଗୋଟେ ପିଇଦେବା, ଏନର୍ଜି ଆସିବ। ଭିଡ଼ିଓ ବନଉଛି, ରାସ୍ତାଘାଟ କିଛି ମାନୁନି, ଭିଡ଼ିଓ ବନଉଛି, ରାସ୍ତା ମାନୁନି।
ସେ ରାସ୍ତାଘାଟ କିଛି ମାନୁନି, ସେ ଭିଡ଼ିଓ ବନେଇ ଚାଲିଛି ଇନଷ୍ଟାଗ୍ରାମ। ପାଗଳ। ଚାଲୁନ, ବସୁନ। ଏଇ କ'ଣ ଏଠି ଝଗଡ଼ା ଲାଗୁଛ କ'ଣ ମଝିରେ? କିଏ ଝଗଡ଼ା ଲାଗୁଛନ୍ତି? ମାନେ କିଏ କହୁଛି ମୁଁ ଧାରେ ବସିବି? ଆସିକି ପହଞ୍ଚିଛୁ। ଏଇଟା କେଉଁ ଜାଗା ମୁଁ ତ ଜାଣିନି, କିନ୍ତୁ ହୋଟେଲରେ ପହଞ୍ଚିଛୁ। ଏବେ ଆମେ ଖାଇବୁ। 1:30 ହେଇଛି ଆଉ ସବୁ ବସିଛନ୍ତି ଏଠି, ଅର୍ଡ଼ର ନେବେ। ଦେଖାଯାଉ କ'ଣ କ'ଣ ସବୁ ଅଛି। ଆଜି ତ ଆମର ଭେଜ୍ ଖାଇବେ ଆଉ ପିଲାମାନେ ସବୁ ନନ୍ ଭେଜ୍ ଖାଇବେ। ଆଉ ଦେଖାଯାଉ କ'ଣ ଅଛି। ବହୁତ ଜୋର ଭୋକ ହେଲାନି। ଖାଇବୁ ତୁ କହ? ସାଦା କାଁ ଖାଉନୁ? ମାଛ ଖା, କଙ୍କଡ଼ା ହେଇଛି ଆଉ। ମୋ ଝିଅ ଅଣ୍ଡା ଖାଇବ, ଏଗ୍। ଇଏ କ'ଣ ବିରିୟାନୀ?
ସେ ମାଛ ଲାଞ୍ଜ।
ସେ କାନ୍ଦୁଛି କ'ଣ ପାଇଁ? ବିରିୟାନୀ ଖାଇବୁ ନା କ'ଣ? ବିରିୟାନୀ ଖାଇବୁ? କ'ଣ ଖାଇବ ତମେ? ତମେ କ'ଣ ଖାଇବ? କ'ଣ ଖାଇବ? କଦଳୀ ଆଣିଛନ୍ତି, କଦଳୀ ନ ଖାଇକି ଆସି କଦଳୀ ଆଣିକି ଗାଡ଼ିରେ ରଖିଦେଇଛନ୍ତି। ମାନେ ଭୋକ ଲାଗିଲେ ସେ ଖାଇବେ। Veg meal.
କେଡ଼େ କେଡ଼େ କୋବି।
ଇଏ ବାଇଗଣ, ଦହି ବାଇଗଣ, ଫୁଲକୋବି, ଇଏ ପୋଟଳ, ଡାଲି, ଚିପ୍ସ ଆଉ ସାଲାଡ଼ ଅଛି, ଭଜା ଅଛି। ସାରଙ୍କ ଥାଳି, ସିଏ ମୋ ଥାଳି ସବୁ। ୟାଙ୍କର ଆସିଯାଇ ଆସିନି ଆଉ ତମ ତିନି ଜଣଙ୍କର ଆସିନି। କ'ଣ ତୋର ଅଣ୍ଡା ନେଇ ଆସିଛୁ, ଆମଲେଟ୍?
ଭାତ ନାହିଁ, ଅଣ୍ଡା ଅଛି।
ତୁ ଅଣ୍ଡା ଆମଲେଟ୍ ଖାଇଦେ ଖାଲି। ତୁ ଏଇଟା ଖାଇଦେ ନହେଲେ। ଖା ଖା ତ।
ସବୁ ଖାଇଦେବୁ ଆମର ୟୁଟ୍ୟୁବରେ ଆମେ।
ଖାଇଦେ। ତୋର ଆସିନି, ବସ୍ତା। ଶାଗ ମୁଗ ଏକ୍ସଟ୍ରା। ହଁ, ଏ ଶାଗ ମୁଗଟା ନା ମାଛ ମିଲଟା ସେପଟେ ଦେଇଦିଅ।
ଦୁଇଟା ନା? ହଁ, ଏଇଟା ଦିଅନ୍ତୁ। ଏଇଟା ଦୁଇଟା କାହିଁକି ଦେଲେ? ଗୋଟେ ଗୋଟେ ଦିଅନ୍ତୁ, ଗୋଟେ ଗୋଟେ ଦିଅନ୍ତୁ।
ଷ୍ଟାର୍ଟ କର ନିନି, ଷ୍ଟାର୍ଟ କର।
ଷ୍ଟାର୍ଟ କର।
ଖା, ଷ୍ଟାର୍ଟ କର। ଭଲ ଟେଷ୍ଟ ଲାଗୁଛି, ଶାଗ ମୁଗଟା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ସାଧା
ହଁ, ଭେଜ୍, ପିଓର ଭେଜ୍। ତମର ପିସ୍।
ନା, ମତେ ମାଛ ଖାଇ ଆସେନି, ମୋତେ ଲାଗିଯାଏ ତ ମତେ ଡର।
କ'ଣ କହିଲୁ? କ'ଣ କହିଲୁ? ନିନି, କ'ଣ ଖାଉଛୁ? ସାଦା ପୁଡ଼ିଆ ଖାଉଛି ସେ। ଖାଇସାରିକି ସାଦା ପୁଡ଼ିଆ ଖାଉଛି। ବାନ୍ତି ଫାନ୍ତି ହେଲେ କହିବୁ, ତାର ଟିକେ ବାନ୍ତି ପ୍ରୋବ୍ଲେମ୍।
ଟିକେ ଷ୍ଟପ୍ କରିବୁ କି?
ଚିଲ ଏଇଗୁଡ଼ା ଟିକେ ପୋଛିଦେଲେ କ'ଣ ହବ? ଏଇଗୁଡ଼ା ମୁଁ କାହିଁ ପୋଛିବି? ଏଇଗୁଡ଼ା ସବୁ ସଫା କର। ଏଇଗୁଡ଼ା ଧୂଳି ଉଡ଼ି ଟିକେ କୋଉଠି ସଫା ମାନେ ଇଏ ହେଇଛି କି ସଫା କରିବି? ଗାଡ଼ି ଠିଆ କରି ରାସ୍ତା ମଝିରେ ସଫା କରୁଛ।
ହେଲା।
ଗାଡ଼ି ସଫା ସରିଲା ଏବେ ତମର, ଚାଲ ନା ଆଉ ପୁଣି କିଛି ବାଟ ଗଲାବେଳେ କହିବ ସଫା କରିବି। ସଫା କରିବା ପାଇଁ ତ ଅଛ।
ଗରମ ଲାଗିଲା କଣ କି?
ଗରମ ଲାଗୁଛି ତମକୁ? ଚାଲ ଆଉ ଟିକେ।
ଆମେ।
ଏପଟେ ଯାଇଥାନ୍ତେ, ସେ ମେନ୍ ସି ବିଚ୍ ଯାଇଥାନ୍ତେ ସେପଟେ।
ଶୁଭୁଛି ନା? ଗୋଟେ ଦିନ ଗୋଟେ ରାଗିଲନି।
ପଛରେ ବସିଛନ୍ତି ସବୁ।
ସିଏ ଦିନେ ମଜା ହୁଏ ଭଲ।
କିଏ?
ରାଜା।
ପୁରୀ ପହଞ୍ଚି ଯାଇଛୁ। ତାପରେ ଲଜ୍ ଖୋଜି ଖୋଜି ମିଳିଲାନି। ଆମେ ଆସିକି ଏଇଠି ପହଞ୍ଚିଛୁ ଏଇ ଲଜ୍ରେ। ତ ଗୋଟେ ଲଜ୍ ଏଠି ମିଳିଛି, ତ ଆମେ ସେଠି ରହିଯିବୁ ଆଜି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆଜି ଆଗରୁ ବୁକିଂ ଥିଲା ଆମର, ଆମେ ଆସିବୁନି ବୋଲି କ୍ୟାନସେଲ୍ କରିଦେଇଥିଲୁ। ପୁଣି ଆଉଥରେ, ପୁଣି କାଳିଆଙ୍କର ଇଚ୍ଛା, ପୁଣି ଆଉଥରେ ଆସିଲୁ କ୍ୟାନସେଲ୍। ଆଉ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ। ଆମକୁ 2 ଘଣ୍ଟା ଲାଗିଲା ରୁମ୍ ଖୋଜିବା ପାଇଁ। ଚାଲ। ମନ୍ଦିର ଦେଖନ୍ତୁ, ଭଗବାନ ଅଛନ୍ତି ଶ୍ରୀକୃଷ୍ଣ। ବହୁତ ସୁନ୍ଦର ମନ୍ଦିର। ସାମ୍ନାରେ ଆମେ ଏପଟେ ଆସିଲୁ, ଆସିକି ଏଇଠି ମନ୍ଦିର ଦେଖନ୍ତୁ। ଏ ମନ୍ଦିର, ଏ ଆମେ ଯିବା ଭିତରକୁ। ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ଯେତିକି ଆଶା କରିନଥିଲି ମିଳିବ ବୋଲି। ମୁଁ ଭାବୁଥିଲି ଆଜି ଏମିତି ଆମେ ରିଟର୍ଣ୍ଣ କରିବୁ ପ୍ଲାନିଂରେ ଥିଲୁ, ରୁମ୍ ମିଳୁନଥିଲା। ଇଏ ବୃନ୍ଦା ଦେବୀ ନା, ବୃନ୍ଦା ଦେବୀ। ତୁଳସୀ ଗଛ ବହୁତ ଷ୍ଟାଇଲ୍ ନା, ବହୁତ ବଢ଼ିଆ ହେଇଛି। ହଁ, ବହୁତ ବଢ଼ିଆ। ଆମେ ରିଟର୍ଣ୍ଣ କରିଥାନ୍ତୁ, କିନ୍ତୁ ଜଗାକୁ ଦର୍ଶନ ତ। ହଁ, ଗାର୍ଡେନଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଏ ଫୁଲ ଗୁଡ଼ାକ।
ଏଇଟା ମତେ ଭଲ ଲାଗେ ଦିଦିର।
ବହୁତ ସୁନ୍ଦର, ରାତିରେ ବେଶୀ ସ୍ମେଲ୍ ହୁଏ। ଆଉ ବାବା, ତୁଳସୀ ଗଛ, ବହୁତ ସୁନ୍ଦର ତୁଳସୀ ଗଛ ଲାଗିଛି। ସବୁ ଫୁଲ ଗଛ ବହୁତ ବଢ଼ିଆ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ତୁଳସୀ ଗଛ।
ଇଏ କଳା ତୁଳସୀ ଦେଖ, ଜଗନ୍ନାଥଙ୍କ କଳା ତୁଳସୀ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମ ତ ପୁରା ଆଶା ନଥିଲା ଆମକୁ ଆଜି ରୁମ୍ ମିଳିବ ବୋଲି, କିନ୍ତୁ ପ୍ରଭୁଙ୍କ ଦ୍ୱାରୁ, ଜୟ ଜଗନ୍ନାଥ, ପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ରୁମ୍ ମିଳିଯାଇଛି। ବହୁତ ବଢ଼ିଆ ଲାଗୁଛି ରହିବା ପାଇଁ ଏଠି, ବହୁତ ଭଲ ଲାଗୁଛି ମୋତେ ଦେଖିକି। ଠାକୁର ବି ଅଛନ୍ତି, ରହିବା ବି ବହୁତ ଭଲ, ଖାଇବା ବ୍ୟବସ୍ଥା ଭିତରେ ସବୁ କିଛି ଅଛି। ଆଉ କିଛି ରାତି ପାଇଁ ବି ଅର୍ଡ଼ର କରାଯିବ। ଭାବୁଛି ଆଜି କିଛି ଅର୍ଡ଼ର କରିବୁନି, ବାହାରେ ଆଜି ଖାଇ ନେବୁ। ଆଉ ଫେରୁ ଫେରୁ ରାତି 12ଟା କି 1 କି 2ଟା ହେଉଛି, ଠିକ୍ ନାହିଁ। ଆଉ ଏବେ ଆମେ ଯିବା କିଛି ରୁମ୍ରେ ରେଷ୍ଟ ନେଇକି କୁଆଡ଼େ ଯିବା, ଟିକେ ସି ବିଚ୍ ଯିବୁ। ଆଉ ବହୁତ ଲାଗୁଛି। ଏବେ ଆମେ ରୁମ୍କୁ ଯିବା। ବହୁତ ଭଲ ଲାଗୁଛି। ଯିବା ଏବେ ଟିକେ ଫ୍ରେଶ୍ ହେଇଯିବା। ମୁଁ ମୋ ପାଇଁ ଏସବୁ ହେଇଛି। ମୁଁ ତ ପୁରୀ ବୁକିଂ ଥିଲା ଆମର, କେଉଁ ଲଜ୍ରେ? ହୋଟେଲ ଅମ୍ପିଆରେ ଆମର ଥିଲା ବୁକିଂ। ତ ମୁଁ କହିଲି ଯିବି ନାହିଁ, ତ ସାର୍ ଆମର କ୍ୟାନସେଲ୍ କରିଦେଇଥିଲେ। ଆଉ କ୍ୟାନସେଲ୍ କରିସାରିଲା ପରେ ମୋତେ ଆଜି ପୁଣି ପ୍ରଭୁଙ୍କ ଇଚ୍ଛା ଆସିବାର ଥିଲା, ଜଣେ ରୁମ୍ଟାକୁ ମୋତେ ଦେଲେ। କହିଲେ ଚିନ୍ତା କରନି, ରୁମ୍ ମିଳିଯିବ। ଆଣିକି ଏଠି ମୋତେ ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ ବି। ଆଉ ମିଳିଯାଇଛି, ଏବେ ଚାଲ ଯିବା। ଆଉ ଆଗକୁ କ'ଣ ହେବ ମୁଁ ଆଉ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି, ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ଆଉ ନ୍ୟୁ ଇୟର୍ କେମିତି ଆମେ ଆସିଛୁ ନ୍ୟୁ ଇୟର୍ରେ, ଆପଣ ନେକ୍ସଟ ସବୁ ଭିଡ଼ିଓରେ ଦେଖିପାରିବେ। ଆଜି ପାଇଁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।